ବିଜେପି ନେତାଙ୍କ କଲର ଧରି ମାଡ଼ ମାରିଥିଲେ ବବି ଦାସ। ଶେଷରେ ଥାନାରେ ହେଲା ମାମଲା ରୁଜୁ। ଆକ୍ରମଣ ସାଙ୍ଗକୁ ହତ୍ୟା ଧମକରେ ହୋଇଛି ଅଭିଯୋଗ। ହଁ ଆଜ୍ଞା, ବିଜେଡି ନେତା ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କ ନାଁରେ କୋମନା ଥାନାରେ ହୋଇଛି ମାମଲା ରୁଜୁ। କେବଳ ସେ ଏକା ନୁହନ୍ତି, ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ କୋମନା ଥାନାରେ ହୋଇଛି ଲିଖିତ ଅଭିଯୋଗ। ଜଣେ ବିଜେପି ସମର୍ଥକଙ୍କୁ ବିଜେଡି ନେତା ଆକ୍ରମଣ ସାଙ୍ଗକୁ ହତ୍ୟା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ବିଏନ୍ଏସ୍ର ଧାରା 296, 351(2), 3, 5, 126(2), 115(2)ରେ ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ କୋମନା ପାଇକପଡ଼ାର ଜିତୁ ଅଡ଼ବଙ୍ଗଙ୍କୁ ବିଜେଡି ନେତାମାନେ କୋମନା ସ୍ଥିତ ବିଜେଡି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକିଥିଲେ। ଜିତୁ ସେହି ଫାର୍ମ ହାଉସକୁ ଯାଇଥିଲେ, ଆଉ ସେଠି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜିତୁକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆଗରୁ ବିଜେଡିରେ ବୁଲୁଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ ବୋଲି କହିଥିଲେ। ସେଠି ଜିତୁଙ୍କୁ ସାର୍ଟ କଲର ଧରି ମାଡ଼ ମାରିଥିଲେ ବବି ଦାସ। ଏପରିକି ହତ୍ୟା ଧମକ ମଧ୍ୟ ଦେଇଥିବା ହୋଇଛି ଅଭିଯୋଗ। ତେବେ ପୋଲିସ ସଠିକ ସମୟରେ ପହଞ୍ଚି ଉଦ୍ଧାର କରିନଥିଲେ ହୁଏତ ମାରି ଦେଇଥାନ୍ତେ ବୋଲି ଜିତୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପକ୍ଷେ ଘଟଣାର ତଦନ୍ତ ଚାଲିଛି, କିନ୍ତୁ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ସୂଚନା ମିଳିଛି। ଏନେଇ କୋମନା ଆଇଆଇସି ରଶ୍ମିତା ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ଟିକେ ଛାଡ଼ି ଫୋନ୍ କରୁଛି ବୋଲି କହିଦେଇଥିଲେ। ତେବେ କେବଳ ସେତିକି ନୁହଁ, ଉପନିର୍ବାଚନ ପ୍ରଚାରରେ ଆସି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ଖରିଆର ରୋଡରେ ଏକ ଘର ଭଡ଼ା ନେଇ ରହୁଛନ୍ତି। ତେବେ ନିର୍ବାଚନରେ ବାଣ୍ଟିବା ପାଇଁ ତାଙ୍କ ଘରେ ଟଙ୍କା ରଖାଯାଇଥିବା କୌଣସି ସୂତ୍ରରୁ ଖବର ପାଇ ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉ ମଧ୍ୟ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।